ବାଇ 2021ରେ ଗୋଟେ କେସ୍ ରୁଜୁ ହେଇଥିଲା, ମାମଲା ରୁଜୁ ହେଇଥିଲା, ଯେଉଁଥିରେ ଆମେ ଆଶା କରୁଛୁ ଏମାନେ ସନ୍ଦିଗ୍ଧ ଅଛନ୍ତି ବୋଲି, ଯିଏକି ଫୁଲବାଣୀ ଥାନାରେ ସରେଣ୍ଡର କରିଛନ୍ତି।
ସାର୍, କେସ୍ଟା କୋଉଟା? ମନୀଷ ଦାସର କେସ୍ଟା କି?
ଆଜ୍ଞା।
କ'ଣ କେତେ ଦୂର ଏବେ ମିଳିଛି କି ସାର୍?
ଟିକେ ସାର୍ ବଡ଼ ପାଟିରେ କୁହନ୍ତୁ ସାର୍।
ଏମାନଙ୍କ ଇନଭଲଭମେଣ୍ଟ ଅଛି କି କିଛି
ଟିକେ ସାର୍ ବଡ଼ ପାଟି।
ଆଜ୍ଞା, ଆଇଓ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ କ'ଣ ହେଲା। କିନ୍ତୁ ଏମାନେ ଯେତେବେଳେ ଆପଣଙ୍କ ପାଖରେ ବା ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ ବି କରିଥିଲେ, ଆମେ ଆସିକି ପହଞ୍ଚୁ।
ଏବେ କ'ଣ କରିବେ?
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଏବେ କ'ଣ ରହିବ ସାର୍ ପ୍ରକ୍ରିୟା ଆପଣ?
ଇନଭେଷ୍ଟିଗେସନ୍ ଚାଲୁ ରହିବ, ତାପରେ କ୍ଲିଅର ପିକ୍ଚର ଯାହା ଆସିବ ଇନଭେଷ୍ଟିଗେସନ୍ ପରେ ସେ ବିଷୟରେ ଆପଣମାନେ ଅବଗତ ହେବେ।
ସାର୍, କେତେ ଜଣ ଧରା
ଏଇ ଯେଉଁ ସରେଣ୍ଡର ହେଇଛି, ଆଗକୁ କେତେ ଜଣ ଏଠି ସରେଣ୍ଡର କରିଛନ୍ତି? ଏମାନଙ୍କୁ ଏଇଠି ରଖିବେ ନା ନେବେ ନା କ'ଣ?
ଆମେ ଏଠି ରହିଲେ ଇନଭେଷ୍ଟିଗେସନ୍ ଆଜ୍ଞା କେମିତି ଚାଲି ନେଇଯିବାକୁ ପଡ଼ିବ ସେଠିକି, ସେଠିକି ନେଲେ ଇନଭେଷ୍ଟିଗେସନ୍ ଚାଲିବ କୋର୍ଟ।
କେତେ ଜଣ ଧରା ହେଇଛି ବର୍ତ୍ତମାନ ସୁଦ୍ଧା? କେତେ ଜଣ ଆସି?
ସାର୍, ଆଇଡେଣ୍ଟିଟି କିଛି, କେତେ ଜଣ ଧରିଛନ୍ତି ଆଇଡେଣ୍ଟିଟି?
ଆମର ତ ଏଇଠୁ ଦୁଇ ଜଣ ସରେଣ୍ଡର କରିଛନ୍ତି, ଆମେ ତାଙ୍କର ସେଠି ସହଯୋଗୀ ଆଉ ଦୁଇ ଜଣଙ୍କୁ ଡିଟେନ୍ କରିଛୁ, ଗଲେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଫୁଲବାଣୀରୁ ଆଉ ଜଣଙ୍କୁ କାଲି ଅଟକ ରଖିଥିଲେ।
ଆଜ୍ଞା, ସେଇ ଦୁଇ ଜଣଙ୍କୁ ଅଛି।
ତାଙ୍କଠାରୁ କ'ଣ ସୂଚନା ମିଳିଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁ ଫୁଲବାଣୀରୁ ଧରାଯାଇଥିଲା ଦୁଇ ଜଣଙ୍କୁ ଯେଉଁ ରଖାଯାଇଥିଲା?
ଏପର୍ଯ୍ୟନ୍ତ କ୍ଲିଅର ପିକ୍ଚର ଆଜ୍ଞା ଆମେ ପାଇନୁ। ଆଇଓ ଯିଏ କରୁଛନ୍ତି, DCP sir ବି ଅଛନ୍ତି, ACP CP ସାର୍ଙ୍କର ତାଙ୍କର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ କ୍ଲିଅର ପିକ୍ଚର।